ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଟ୍ରୁଥ୍ ଷ୍ଟଡ଼ିକୁ। ଆମର 1B class 10ରେ ଚାଲିଥିଲା, 2 ନମ୍ବର କମ୍ପ୍ଲିଟ୍ ହେଇଛି। 2 ନମ୍ବର ପରେ 3 ନମ୍ବର ପାଖରୁ ଆମେ ଦେଖିବା। 3 ନମ୍ବର କ'ଣ କହିଛି ନା ବଜ୍ରଗୁଣନ। କ'ଣ କହିଛି ନା ବଜ୍ରଗୁଣନ ପ୍ରଣାଳୀରେ ସମୀକରଣକୁ ସମାଧାନ କର। କେଉଁ ପ୍ରଣାଳୀ? ବଜ୍ରଗୁଣନ। ତ ବଜ୍ରଗୁଣନର ସୂତ୍ରଟା କ'ଣ? ବଜ୍ରଗୁଣନରେ ଫର୍ମୁଲା ନେଇକି ବାହାରିବ। କ'ଣ ତାର ଗୋଟେ ସୂତ୍ର ଅଛି, ସେ ସୂତ୍ରଟା କ'ଣ ନା ଏକ୍ସ ଡିଭାଇଡେଡ଼ ବାଇ ଲେଖିଦେବ y divided by 1 divided by, ଏଠି କ'ଣ କରିବ ନା AB minus AB କରିଦିଅ। ଏଠି କ'ଣ କରିଦେବ ନା BC minus BC, CA minus CA। ତାପରେ କ'ଣ କରିବ ନା 1 2 2 1 1 2 2 1 1 2 2 1 1 2 2 1 1 2 2 1 1 2 2 1 ଏମିତିଆ ଲେଖିଦେଲେ। ତ ଆମେ ଫର୍ମୁଲା କ'ଣ ପାଇଲେ ନା x divided by b1 into c2 minus b2 into c1। ଏ ଯେଉଁ b2 c1 ଭିତରେ କିଛି ଚିହ୍ନ ଦିଆହେଇନି, ଏଟା ଇଣ୍ଟୁ ମଲ୍ଟିପ୍ଲାଏ ହେଉଛି। b2 ଆଉ c1 କ'ଣ ହେଉଛି? ମଲ୍ଟିପ୍ଲାଏ ହେଉଛି। ସେମିତି y divided by c1 into a2 minus c2 into a1, 1 divided by a1 into b2, a2 into b1। ବୁଝିହେଲା କଥା? ତ ଏଠି କେମିତି ବାହାରିବ ଏକ୍ସ ଆଉ ୱାଇର ମୂଲ୍ୟ ବା କେମିତି ବାହାର କରିବ ନା ଆମେ ଗୋଟେ କ'ଣ କରୁଛନ୍ତି ନା ଗୋଟେ କ୍ୱେଶ୍ଚନ୍ ଉଠେଇ ନେଇକି ଆମେ ସେଇ ଅନୁଯାୟୀ ବାହାର କରିବା। କ'ଣ ନା ଗୋଟେ କ୍ୱେଶ୍ଚନ୍ ଉଠେଇ ନେବା, ଉଠେଇ ନେଇକି ବାହାର କରିବା ଆମର। ତ ଦେଖ କ୍ୱେଶ୍ଚନଟା 1 number I, 3 number I, x plus 2y plus 1, x plus 2y plus 1 ସମାନ 0, 2x minus 3y minus 12 ସମାନ 0, 2x minus 3y minus 12 ସମାନ 0। ତ ଆମକୁ ଦୁଇଟା ସମୀକରଣ ଦେଇଛି, ଏଟାକୁ ସମୀକରଣ 1 ଧର ବା ସମୀକରଣ I ଧର, ଏଟାକୁ ସମୀକରଣ 2i ଧରିଲୁ, ସମୀକରଣ I ଆଉ 2i। ତ ଆମେ ଏଇ ଫର୍ମୁଲା ପକେଇବା। ଏଠି କେମିତିଆ ପକେଇବ ଦେଖ ନା b1 c2 b2 c1 ବା a1 a2 b1 b2 c1 c2 ତିନି ସବୁ ବାହାର କରିବା। କେମିତିଆ ବାହାର କରିବ ନା a1 ଲେଖିଦେଲେ a1 ସମାନ କେତେ ହେଇଯିବ ନା ପ୍ରଥମ ସମୀକରଣରେ ଦେଖ x ପାଖରେ କେତେ ଅଛି, x ପାଖରେ କିଛି ନାହିଁ ମାନେ 1 ଗୁଣିକି ଅଛି, ତେଣୁ a1 ହେଲା 1। ତାପରେ ପାଇବା ଦେଖ b1, y ପାଖରେ କେତେ ଗୁଣିକି ଅଛି ନା 2, ତେଣୁ b1 ହେଇଗଲା 2। ତାପରେ କାଢ଼ c1, c1 କେତେ 1, କେତେ ପାଇଲେ 1, ଲାଷ୍ଟକୁ ଆଉ ଯେଟା ରହିଗଲା ସେଟା ହେଲା c1। ତାପରେ ଦେଖ a2 କେତେ ନା a2 ହେଲା x ପାଖରେ କେତେ ଅଛି ଗୁଣିକି ନା 2 ଅଛି, b2 କେତେ ନା y ପାଖରେ ଗୁଣିକି କେତେ ଅଛି ନା -3, c2 କେତେ ନା ଲାଷ୍ଟକୁ କେତେ ରହିଲା -12। ତେଣୁ ଆମେ ପାଇଗଲେ a1 ପାଇଗଲେ, a2 ପାଇଗଲେ, b1 ପାଇଗଲେ, b2 ପାଇଗଲେ, c1 ପାଇଗଲେ, c2 ପାଇଗଲେ। ତେଣୁ ବର୍ତ୍ତମାନ ଏ ଫର୍ମୁଲାଟା ପକାଇ ପାରିବା। ତ ଫର୍ମୁଲାଟାକୁ ମୁଁ ଆଉଥରେ ଲେଖୁନି, ହେଲା କି ତୁମେ ସେଟାକୁ ଲେଖିଦେବ। ଫର୍ମୁଲା ଲେଖି ସାରିକି ମୁଁ ତାପରେ ପକାଉଛି କେମିତି ଦେଖ ନା ଏକ୍ସ ଡିଭାଇଡେଡ଼ ବାଇ ଥିଲା, ତ ଏକ୍ସ ତଳେ କ'ଣ ଅଛି ନା b1 into c2, b1 କେତେ ନା 2, c2 କେତେ -12। ତେଣୁ ଆମେ ଲେଖିପାରିବା 2 into -12, 2 into -12। ତାପରେ କ'ଣ ଅଛି ମଝିରେ ମାଇନସ୍ ଅଛି ସୂତ୍ରରେ, ତେଣୁ ମାଇନସ୍ ଦେଇଦିଅ। ତାପରେ କ'ଣ ଅଛି ନା b2 into c1, b2 କେତେ ନା -3, c1 କେତେ 1। ତାହେଲେ ଆମେ ଲେଖିପାରିବା ନା -3 ବ୍ରାକେଟ୍ ଦେଇଦିଅ ଇଣ୍ଟୁ c1 କେତେ 1, କେତେ 1। ତାପରେ ସମାନ ଦିଅ y divided by, ଦେଖ y divided by କେତେ ଅଛି ନା c1 into a2। First କ'ଣ ଅଛି ନା c1 ଆଉ a2 ଗୁଣୁଛି, ତାହେଲେ c1 କେତେ ନା 1, କେତେ 1, a2 କେତେ 2, ତେଣୁ ଲେଖିପାରିବା 1 ଗୁଣନ 2। ମଝିରେ କ'ଣ ଅଛି ନା ମାଇନସ୍ ଅଛି, ତେଣୁ ମାଇନସ୍ ଦେଇଦିଅ। ତାପରେ କ'ଣ ଅଛି ନା c2 into a1, c2 a1, c2 କେତେ ନା -12, a1 କେତେ 1, c2 କେତେ -12 ଇଣ୍ଟୁ a1 କେତେ ନା 1, a1 ହେଲା 1 ଅଛି। ତାପରେ ସମାନ ଦେଖ 1 ଡିଭାଇଡେଡ଼ ବାଇ ଦେଇଦିଅ। ବୁଝି ହେଉଛି କଥା?
ତେଣୁ ଏକ୍ସ ଡିଭାଇଡେଡ଼ ବାଇ ଲେଖିଦେଲେ, ୱାଇ ଡିଭାଇଡେଡ଼ ବାଇ ଫର୍ମୁଲାରେ ଯାହା ଅଛି ସେଇ ଅନୁଯାୟୀ ଲେଖିଦେଲେ। ତାପରେ ୱାନ୍ ଡିଭାଇଡେଡ଼ ବାଇ କ'ଣ ନା a one into b two। A one କେତେ ନା ୱାନ୍, ବି ଟୁ କେତେ ନା ମାଇନସ୍ 3। ତାହେଲେ ଲେଖିପାରିବା ଯେ ୱାନ୍ ଇଣ୍ଟୁ ମାଇନସ୍ 3, ମଝିରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲେ। ତାପରେ କ'ଣ ଅଛି ନା a two into b one, a two into b one। A two କେତେ? ଟୁ। ବି ୱାନ୍ କେତେ? ଟୁ। ତେଣୁ ଆମେ ଲେଖିପାରିବା minus two into two, a two b two, b one b two। ତେଣୁ ଆମେ ଲେଖିପାରିଲେ ଟୁ ଇଣ୍ଟୁ ଟୁ। ତ ବର୍ତ୍ତମାନ ଦେଖ, ଆମେ ପାଇଲେ କ'ଣ ନା ଏକ୍ସ ଡିଭାଇଡେଡ଼ ବାଇ ପାଇଗଲେ। ଦେଖ, ବର୍ତ୍ତମାନ ମଲ୍ଟିପ୍ଲାଇ କର। ଏକ୍ସ ଡିଭାଇଡେଡ଼ ବାଇ କେତେ ନା ମାଇନସ୍ 12 ଆଉ ପ୍ଲସ୍ ଟୁ ଗୁଣୁଛି, ମାଇନସ୍ 12 ଆଉ ପ୍ଲସ୍ ଟୁ। ତେଣୁ ମାଇନସ୍ 12 ପ୍ଲସ୍ ଟୁ ଗୁଣିଲେ କେତେ ହେବ? 12 ଦୁନେ 24, ଅର୍ଥାତ୍ ମାଇନସ୍ 24। କେତେ ପାଇଯିବା? ମାଇନସ୍ 24। ମାଇନସ୍ ପ୍ଲସ୍ ଗୁଣୁଛି, ତେଣୁ ମାଇନସ୍ 24 ପାଇଲେ। ବର୍ତ୍ତମାନ ଏଠି ଦେଖ, ଏଠି ମାଇନସ୍ ଥିଲା, ମାଇନସ୍ ଥାଉ। ମାଇନସ୍ 3 ଇଣ୍ଟୁ ୱାନ୍, ମାଇନସ୍ 3 ଆଉ ପ୍ଲସ୍ ୱାନ୍ ଗୁଣୁଛି ମାନେ କେତେ ହେଇଯିବ? ମାଇନସ୍ 3। କେତେ ହେଇଯିବ? ତିନି କେ ତିନି, ଆଉ ପ୍ଲସ୍ ମାଇନସ୍ ଗୁଣିଲେ କ'ଣ? ମାଇନସ୍। ତେଣୁ ମାଇନସ୍ 3 ପାଇଗଲେ। ସମାନ ବର୍ତ୍ତମାନ ଦେଖ, ୱାଇ ଡିଭାଇଡ଼ ବାଇ ଦୁଇ ଆଉ ଏକ ଗୁଣିବ। ଦୁଇ ଆଉ ଏକ ଗୁଣିଲେ କେତେ ହେଇଯିବ? ଦୁଇ କେ ଦୁଇ, ମଝିରେ ମାଇନସ୍ ଅଛି, ମାଇନସ୍ ଥାଉ। ମାଇନସ୍ 12 ଆଉ ଏକ ଗୁଣିଲା କେତେ ହେଲା? ମାଇନସ୍ 12, 12 କେ 12। ସମାନ କେତେ ନା ୱାନ୍ ଡିଭାଇଡ଼ ବାଇ ଦେଖ, ତିନି କେ ତିନି ହେଇଯିବ। ମାଇନସ୍ 3 ଆଉ ପ୍ଲସ୍ ୱାନ୍ ଗୁଣୁଛୁ, କେତେ ହେଇଯିବ? ମାଇନସ୍ 3, ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦିଅ। ଦୁଇ ଦିନେ କେତେ ହେଲା? ଚାରି। କେତେ? ଚାରି। ବୁଝି ହେଉଛି କଥା? ତ ବର୍ତ୍ତମାନ କେତେ ହେଇଗଲା ନା x divide by minus 24 minus minus 3, y divide by 2 minus minus 12। ତ ବର୍ତ୍ତମାନ ଦେଖ, that implies x divided by ଦେଖ ମାଇନସ୍ 24 ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତେଣୁ ମାଇନସ୍ 24 ପ୍ଲସ୍ 3 ସମାନ ୱାଇ ଡିଭାଇଡେଡ଼ ବାଇ ଦେଖ ଟୁ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତେଣୁ ପ୍ଲସ୍ 12। ୱାନ୍ ଡିଭାଇଡେଡ଼ ବାଇ କେତେ ଅଛି ନା ମାଇନସ୍ 3 ମାଇନସ୍ 4, ସମାନ ଚିହ୍ନ ଅଛି, ତେଣୁ ମିଶିଯିବ। ମାଇନସ୍ 3 ମାଇନସ୍ 4 ମିଶିଗଲେ କେତେ ହେଇଯିବ? ମାଇନସ୍ 7। କେତେ ହେଇଯିବ? ମାଇନସ୍ 7। ତ ବର୍ତ୍ତମାନ ଦେଖ, କେତେ ପାଇବା ନା ଏକ୍ସ ଡିଭାଇଡେଡ଼ ପାଇଲେ ମାଇନସ୍ 24ରୁ 3 ଗଲା କେତେ ନା ମାଇନସ୍ 21। ମାଇନସ୍ 24ରୁ 3 ଗଲେ କେତେ? Minus 21। Y divide by 2 plus 12, 2 plus 12 ଅଛି, ତେଣୁ କେତେ ହେଇଯିବ? 12 ଦୁଇ ମିଶିଲେ 14, ଆଉ ରହିଲା ୱାନ୍ ଡିଭାଇଡ଼ ମାଇନସ୍ 7। ଏତିକି ପର୍ଯ୍ୟନ୍ତ କରି ଆଣିଲ। କରି ଆଣି ସାରିବା ପରେ କ'ଣ କରିବ ନା ଦେଖ, ଏକ୍ସ ଆଉ ୱାଇର ମୂଲ୍ୟ କେମିତି ବାହାର କରିବ ନା ଏକ୍ସ ଯେଟା ଅଛି ତା ସହିତ ଏଟାକୁ ନିଅ, ୱାଇ ସହିତ କ'ଣ ନିଅ, ୟାକୁ ଆଉ ଥରେ ନିଅ। ହେଲା କି? କ'ଣ କରିବ ନା ଏକ୍ସ ଡିଭାଇଡେଡ଼ ବାଇ ମାଇନସ୍ 21 ଥିଲା, ତେଣୁ ଏକ୍ସ ଡିଭାଇଡେଡ଼ ମାଇନସ୍ 21 ସହିତ ନେବା କେତେ? ଥରେ ୱାନ୍ ଡିଭାଇଡେଡ଼ ବାଇ ମାଇନସ୍ 7 ନେଲେ, କମା ଦେଇଦିଅ। ୱାଇ ଡିଭାଇଡେଡ଼ ବାଇ କେତେ ଥିଲା? 14 ଥିଲା। ୱାଇ ଡିଭାଇଡେଡ଼ ବାଇ 14 ସମାନ ନିଅ ଏକ ବିଭକ୍ତ ମାଇନସ୍ 7। ବର୍ତ୍ତମାନ କ'ଣ କରିପାରିବ ନା ଦେଖ, ବଜ୍ର ଗୁଣନ କର। Minus 7 into x minus 7 x। ଦେଖ, ମାଇନସ୍ 21 ଇଣ୍ଟୁ ୱାନ୍ କେତେ ହେଲା? ମାଇନସ୍ 21, କମା ଦେଇଦିଅ। Minus 7 into y minus 7 y। ତ 14 ଇଣ୍ଟୁ ଏକ କେତେ ହେଇଯିବ? 14। କେତେ ପାଇଲେ? 14। ବର୍ତ୍ତମାନ କ'ଣ କରିବ ନା ଏକ୍ସ ବାହାର କରିବ। ତାହେଲେ ଏକ୍ସ ସମାନ କେତେ ହେଇଯିବ ନା ମାଇନସ୍ 21 ଥିଲା, ଡିଭାଇଡେଡ଼ ବାଇ କେତେ ହେଇଯିବ? ମାଇନସ୍ 7ଟା ହରଣ ହେଇଯିବ। ତେଣୁ ମାଇନସ୍ 7 ହରଣ ହେଇଗଲେ ଦେଖ, ମାଇନସ୍ ମାଇନସ୍ କାଟିବ ଆଉ 7 ଦ୍ୱାରା 21 କାଟିଦିଅ, କେତେ ହେଲା? 7 3 21। ଏକ୍ସ ପାଇଗଲେ 3 ପାଇଗଲେ। ଏକ୍ସ କେତେ ପାଇଲେ? 3। ତେଣୁ ୱାଇ ସେମିତିଆ ବାହାର କର। ୱାଇ ସମାନ ଲେଖିଦିଅ, ଆର ପରେ ଥିଲା 14 ଡିଭାଇଡ଼ ବାଇ ମାଇନସ୍ 7ଟା ହରଣ ହେଇଯିବ, ତେଣୁ 7 ଦ୍ୱାରା କାଟିଦିଅ, କେତେ ପାଇଯିବ? 7 ଦୁନେ 14, ମାଇନସ୍ ଥିଲା, ତେଣୁ ମାଇନସ୍ 2 ପାଇଲେ। ତେଣୁ ଲେଖିପାରିବା ଆମେ ଅତଏବ ନିର୍ଣ୍ଣେୟ ସମାଧାନ କେତେ ହେଇଗଲା ଆମର ନା ପ୍ରଥମେ ଏକ୍ସ ପାଇଥିଲେ 3, ୱାଇ ପାଇଲେ ମାଇନସ୍ 2। ତେଣୁ 3 ଆଉ ମାଇନସ୍ 2 କେତେ ପାଇଲେ? 3 ଆଉ ମାଇନସ୍ 2, ନୁହଁ କି? ତ ଆଇ ହେଇଗଲା। ତାପରେ ମୁଁ କ'ଣ କରୁଛି ନା ଆଉ ଗୋଟେ ଦୁଇଟା କରିଦେଉଛି, ଆଉ ସବୁ ନିଜେ କରିବ, ହେଲା କି? ତାପରେ ନେକ୍ସଟ ଦେଖ, ଆଇଭି କ'ଣଟା ଦେଖ, ଆଇଭିଟା ଦେଖ। ଆଇଭିରେ ଦେଇଛି ଏକ୍ସ ଡିଭାଇଡେଡ଼ ବାଇ ଏ, ଆଉ ଏଠି କ'ଣ ଦେଇଛି ନା ସଂଖ୍ୟା ଦେଇନି, ଇଏ ଆକାର ଦେଇଛି, ଏ ବି ଆକାରରେ ଦେଇଛି। ତେଣୁ ତାକୁ ଟିକେ ଦେଖିବା କେମିତି ହେବ। କଷ୍ଟ ନାହିଁ, ବଜ୍ରଗୁଣନ ସବୁଠୁ ସହଜ, ହେଲା କି? ଆଉ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ବି ଆସେ ବଜ୍ରଗୁଣନଟା। ଓକେ, ତ ଦେଖ କ'ଣ ଦେଇଛି ଆମକୁ ନା।
ନା x divided by a, I beta ଦେଖ, x divided by a ଆଉ କ'ଣ ଦେଇଛି? Plus y divided by b, plus y divided by b ସମାନ ଏ ପ୍ଲସ୍ ବି। କ'ଣ ଦେଇଛି? ସମାନ ଏ ପ୍ଲସ୍ ବି। ହଉ, ତାପରେ କ'ଣ ଦେଇଛି ନା x divide by air square plus y divided by Veer square ସମାନ କେତେ ନା 2। କେତେ ଦେଇଛି? 2। ହେଲା କି? ତ କ'ଣ କରିବ ୟାକୁ ନା ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବ। ଏଟାକୁ ସମୀକରଣ 1 ଧର, ଏହାକୁ ସମୀକରଣ 2 ଧର। ତ ଏଠି ଏ ୱାନ୍ କେତେ? ହଉ, ଆଉ ଗୋଟେ କାମ କର, ଏ ଯେଉଁ ଏ ପ୍ଲସ୍ ବି ଦେଇଛି ତାକୁ ଆମେ ସମୀକରଣ ସମାନର ଏପଟେ ନେଇ ଆସିବା। ତ ଏପଟେ ନେଇ ଆଇଲେ କ'ଣ ହେଇଯିବ ନା ପ୍ଲସ୍ ଏ ଥିଲା, ଯେଟା ପ୍ଲସ୍ ଏ ଥିଲା ସେଟା ମାଇନସ୍ ଏ ହେଇଯିବ, ପ୍ଲସ୍ ବିଟା ମାଇନସ୍ ବି ହେଇଯିବ, ଆର ପରେ ଜିରୋ ହେଇଗଲା। ସେମିତିଆ ପ୍ଲସ୍ ଟୁଟାକୁ ଏପଟେ ନେଇ ଆସ ସମାନର, ତେଣୁ କ'ଣ ହେଇଯିବ ନା ପ୍ଲସ୍ ଟୁଟା ଏପଟକୁ ଆଣିଲେ ମାଇନସ୍ ଟୁ ହେଇଯିବ, ମାଇନସ୍ ଟୁ ସମାନ ଜିରୋ। ଓକେ, ତ ବର୍ତ୍ତମାନ ଆର ପରେ ଆମେ ପୁରା ଟୋଟାଲି ଜିରୋ କରିଦେଲେ। ଜିରୋ କରିସାରିବା ପରେ ଦେଖ, ବର୍ତ୍ତମାନ ଆମେ ଦୁଇଟା ସମୀକରଣ ନେଇନେଲେ। ତେଣୁ ଫାର୍ଷ୍ଟ କାଢ଼ ଏ ୱାନ୍। ଏ ୱାନ୍ କେତେ ହେଇଯିବ ଏଠି ନା ଦେଖ, ଏକ୍ସ ସହିତ କେତେ ଗୁଣିକି ଅଛି ନା ଏକ୍ସ ଡିଭାଇଡ୍ ବାଇ ଏ ଦେଇଛି। ଏକ୍ସ ଡିଭାଇଡେଡ୍ ବାଇ ଏର ମତଲବ କ'ଣ ନା 1 divided by a into x, ଅର୍ଥାତ୍ ଏକ୍ସ ସହିତ କେତେ ଗୁଣିକି ଅଛି ନା 1 ଡିଭାଇଡେଡ୍ ବାଇ ଏ। ତେଣୁ କେତେ ପାଇଯିବା? ଏ ୱାନ୍ ପାଇଲେ 1 ଡିଭାଇଡେଡ୍ ବାଇ ଏ। ତ ସେମିତିକା ୱାଇ ଡିଭାଇଡେଡ୍ ବାଇ ବି ଦେଇଛି, ତେଣୁ ବି ୱାନ୍ ଆମର କେତେ ହେଇଯିବ ନା ୱାନ୍ ବାଇ ବି। ତ ସେମିତିକା ସି ୱାନ୍ କେତେ ହେଇଯିବ? ଆଉ ରେଷ୍ଟ ଯାହା ରହିଲା ସେଟା ହେଲା ସି ୱାନ୍, ଅର୍ଥାତ୍ ସି ୱାନ୍ କେତେ ନା ମାଇନସ୍ ଏ ମାଇନସ୍ ବି। କେତେ? ମାଇନସ୍ ଏ ଆଉ ମାଇନସ୍ ବି। ତ ଏଠି ଦେଖ, ସେମିତିକା ଏ ଟୁ କେତେ ହେଇଯିବ ନା ଏ ଟୁ ହେଲା କେତେ ଅଛି ନା ଏକ୍ସ ଡିଭାଇଡେଡ୍ ବାଇ ଏର ସ୍କୋୟାର ଦେଇଛି, ଅର୍ଥାତ୍ ୱାନ୍ ଡିଭାଇଡେଡ୍ ବାଇ ଏର ସ୍କୋୟାର। ସେମିତିକା ବି ଟୁ କେତେ ହେଇଯିବ ନା ୱାନ୍ ଡିଭାଇଡେଡ୍ ବାଇ ବିର ସ୍କୋୟାର। ତାପରେ ପାଇଯିବା ସି ଟୁ କେତେ ନା ମାଇନସ୍ ଟୁ। କେତେ ପାଇଲେ? ମାଇନସ୍ ଟୁ। ତ ବର୍ତ୍ତମାନ କ'ଣ କର ତମେ, ଆମେ ପାଇଗଲେ ଏ ୱାନ୍ ପାଇଗଲେ, ଏ ଟୁ ପାଇଗଲେ, ବି ୱାନ୍ ପାଇଗଲେ, ବି ଟୁ ପାଇଗଲେ, ସି ୱାନ୍ ପାଇଗଲେ, ସି ଟୁ ପାଇଗଲେ। ବର୍ତ୍ତମାନ ଫର୍ମୁଲା ପକାଅ। ତ ଏକ୍ସ ଡିଭାଇଡ୍ ବାଇ କେତେ? B one C two minus b two c one, y divided by, ତ ୱାଇ ଡିଭାଇଡେଡ୍ ବାଇ କେତେ ହେଇଯିବ? ଫର୍ମୁଲାଟା କ'ଣ ଥିଲା? ୱାଇ ଡିଭାଇଡ୍ ବାଇ ତ c one a two minus c two a one। ତାପରେ କ'ଣ ହେଇଯିବ ନା ୱାନ୍ ଡିଭାଇଡେଡ୍ ବାଇ କେତେ ନା a one b two minus a two b one। ହେଲା କି? ତ ବୁଝିଗଲା କଥା। ତେଣୁ ଫର୍ମୁଲା ଅନୁଯାୟୀ ପକେଇ ଯାଉ ଗୋଟେ ଗୋଟେ, କିଛି ଅସୁବିଧା ନାହିଁ। ତେଣୁ x divide by b one into c two। B one କେତେ ନା ବି ୱାନ୍ ଥିଲା ଆମର ଦେଖ ୱାନ୍ ଡିଭାଇଡେଡ୍ ବାଇ ବି, ତେଣୁ one divided by b into c two କେତେ ନା ସି ଟୁ ହେଲା ମାଇନସ୍ ଟୁ, ତେଣୁ one divided by into minus two, ମଝିରେ ଥିଲା ମାଇନସ୍, ମାଇନସ୍ ଚିହ୍ନ ଦେଇଦେଲେ। ବି ଟୁ ଇଣ୍ଟୁ ସି ୱାନ୍, ତାପରେ କେତେ? B two into c one। B two କେତେ ନା ୱାନ୍ ଡିଭାଇଡ୍ ବାଇ ବିର ସ୍କୋୟାର, ତେଣୁ ୱାନ୍ ଡିଭାଇଡେଡ୍ ବାଇ ବିର ସ୍କୋୟାର ଇଣ୍ଟୁ ସି ୱାନ୍ କେତେ ନା ସି ୱାନ୍ ହେଲା minus a minus b, bracket ଦେଇଦେଲେ ଆମେ। ତ ସମାନ ୱାଇ ବାଇ କେତେ ଦେଇଛି ନା c one a two। C one କେତେ ନା minus a minus b, minus a minus b into a two କେତେ ନା ଏ ଟୁ ହେଲା ୱାନ୍ ବାଇ ଏର ସ୍କୋୟାର, ୱାନ୍ ଡିଭାଇଡ୍ ବାଇ ଏର ସ୍କୋୟାର। ତ ବର୍ତ୍ତମାନ ଦେଖ, ତାପରେ କେତେ ମାଇନସ୍ ଅଛି, ମାଇନସ୍ ଦେଇଦେଲେ c two a one। C two କେତେ ନା ମାଇନସ୍ ଟୁ, ତେଣୁ ମାଇନସ୍ ଟୁ ଇଣ୍ଟୁ ଏ ୱାନ୍ କେତେ ନା ଏ ୱାନ୍ ଥିଲା one divided by a, one divide by a ହେଇଯିବ। କଥା କ୍ଲିଅର? ତ ସମାନ ଦେଇଦିଅ ୱାନ୍ ଡିଭାଇଡେଡ୍ ବାଇ କେତେ ଥିଲା ନା a one b two, a one b two। A one କେତେ ନା ଏ ୱାନ୍ ହେଲା one by a into b two କେତେ ନା ବି ଟୁ ହେଲା ୱାନ୍ ବାଇ ବି ସ୍କୋୟାର। କେତେ? ୱାନ୍ ଡିଭାଇଡେଡ୍ ବାଇ ବିର ସ୍କୋୟାର। ତ ବର୍ତ୍ତମାନ ଦେଖ, ମାଇନସ୍ ଏ ଟୁ କେତେ ନା ୱାନ୍ ବାଇ ଏର ସ୍କୋୟାର, ୱାନ୍ ବାଇ ଏର ସ୍କୋୟାର ଇଣ୍ଟୁ ବି ୱାନ୍ କେତେ ହେଇଯିବ ନା ବି ୱାନ୍ ହେଲା one by b, one by b ହେଲା କି? ତ ଆମେ କ'ଣ ପାଇଲେ ନା x divide by one by b into minus two Minus 1 by b square into minus a minus b, y divided by minus a minus b into 1 by a square minus minus 2 into 1 by a, 1 into 1 by a into 1 by b square minus 1 by a square into 1 by b। ସବୁ ପକେଇଦେଲେ। ପକେଇ ସାରିବା ପରେ ବର୍ତ୍ତମାନ ଟିକେ ସମାଧାନ କରିଦିଅ ୟାକୁ। ଦେଖ ତ, x divided by ଥିଲା ତ କ'ଣ କରିବ? 1 by b minus 2, 1 by b minus 2। ଦେଖ, ମାଇନସ୍ ଟୁଟା କ'ଣ ହେଇଯିବ? ଉପରେ ଗୁଣିଯିବ ୱାନ୍ ସହିତ। ୟା ତଳେ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତେଣୁ ମାଇନସ୍ ଟୁଟା ୱାନ୍ ସହିତ ଗୁଣିଲା, ତେଣୁ minus 2, b into 1 କେତେ ହେଇଯିବ? ବି। ଅର୍ଥାତ୍ minus 2 divided by b। ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦେଲେ। ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦେଲେ। ଦେଖ, ମାଇନସ୍ ଏ ମାଇନସ୍ ବି ସେଟା ୱାନ୍ ସହିତ ଗୁଣିଯିବ, ତେଣୁ ସେଇଆ ହିଁ ରହିବ ଯେ କ'ଣ ନା minus a minus b divided by କେତେ ନା ବିର ସ୍କୋୟାର। କେତେ? ବିର ସ୍କୋୟାର। କେତେ ହେଇଯିବ? ବିର ସ୍କୋୟାର। ତ ବର୍ତ୍ତମାନ ଦେଖ, ସମାନ ୱାଇ ବାଇ ସେମିତିଆ କର। ଦେଖ, minus a minus b one ସହିତ ଗୁଣିଲା ତ କେତେ ହେଇଯିବ? Minus a minus b by କେତେ ନା ଏର ସ୍କୋୟାର। ତୁମେ ଏଠି ବ୍ରାକେଟ୍ ଦେବ ତ ଦିଅ, ନ ଦେବ ନାହିଁ, କିଛି ଅସୁବିଧା ନାହିଁ, ବ୍ରାକେଟ୍ ଦେଇ ଦେଇଥାଅ। ତେଣୁ ଏହା କାମ ସରିଲା। ବର୍ତ୍ତମାନ ଦେଖ, minus 2 into 1 by a, ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦେଲେ। ବର୍ତ୍ତମାନ minus 2 into 1, minus 2 divided by କେତେ? ଏ। ଦେଖ, ଏଠି କ'ଣ ହେଇଯିବ? ସେମିତି ମାଇନସ୍ ଟୁ ତଳେ କିଛି ନାହିଁ ମାନେ ୱାନ୍ ଅଛି, ମାଇନସ୍ ଟୁଟା ୱାନ୍ ସହିତ ଗୁଣିବ, ତଳେ ଯେଉଁ ହରଟା ୱାନ୍ କାହା ସହିତ ଗୁଣିବ? ଏ ସହିତ, ନୁହେଁ କି? ତାପରେ ଦେଖ, ୱାନ୍ ଡିଭାଇଡେଡ଼ ବାଇ ଏଠି ସେମିତିଆ ଗୁଣିବ, ଲବ ଲବ ଗୁଣିଯିବ। ଏକ ଇଣ୍ଟୁ ଏକ କେତେ ହେଲା? ଏକ। ତଳେ କେତେ ଥିଲା ନା ଏ ଇଣ୍ଟୁ ବି ସ୍କୋୟାର, ଅର୍ଥାତ୍ ଏକ ବିଭକ୍ତକ ଏ ବି ସ୍କୋୟାର। କେତେ ହେଇଯିବ? ଏ ବି ସ୍କୋୟାର। ମଝିରେ ମାଇନସ୍ ଅଛି, ତ ସେମିତି ଏଠି ବି ଗୁଣିବ, 1 into 1 1, a square into b କ'ଣ ହେଇଯିବ ନା ଏ ସ୍କୋୟାର ବି। ତ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ କରିଦେଲେ ଆମେ। ତାପରେ ଦେଖ ତ, ଏତିକି ହେଇସାରିବା ପରେ ଆଉ ଟିକେ ସମାଧାନ କରିଦେବା ତଳେ। ତ ଉପରେ ଥିଲା କ'ଣ ନା ଏକ୍ସ ଡିଭାଇଡେଡ଼ ବାଇ, ଦେଖ ଏଠି କ'ଣ ଅଛି ନା ଲସାଗୁ କରିଦିଅ। ବି ଆଉ ବି ସ୍କୋୟାର ଲସାଗୁ କ'ଣ ହେଇଯିବ? ବି ହେଇଯିବ, ବି ସ୍କୋୟାର ହେଇଯିବ। ବି ଆଉ ବି ସ୍କୋୟାର ଲସାଗୁ ବି ସ୍କୋୟାର ହେଇଗଲା, ନୁହଁ କି? ତେଣୁ ଏଠି କ'ଣ ଅଛି ନା ବି ଅଛି। କେତେ ଅଛି? ବି ଅଛି। ତେଣୁ ବି ସ୍କୋୟାରର ବି ଡିଭାଇଡ଼ କଲେ ଆମେ ପାଇବା କେତେ? ବି ପାଇବା। ବିଟା କେଉଁଠି ଗୁଣିଯିବ? ମାଇନସ୍ ଟୁରେ। ତେଣୁ କ'ଣ ହେଇଯିବ ନା ମାଇନସ୍ ଟୁ ବି। କେତେ ହେଇଯିବ? ମାଇନସ୍ ଟୁ ବି। ମଝିରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଦେଇଦିଅ। ମଝିରେ କ'ଣ ଥିଲା? ମାଇନସ୍, ମାଇନସ୍ ଦେଇଦେଲେ। ବର୍ତ୍ତମାନ ବି ସ୍କୋୟାରଟା ବି ସ୍କୋୟାର ହରଣ କର, କେତେ ପାଇବା? ଏକ ପାଇବା। ତେଣୁ ଏକଟାକୁ କେଇଠି ଗୁଣିବା? ବି ସ୍କୋୟାର ଉପରେ କିଏ ଅଛି? ମାଇନସ୍ ଏ ମାଇନସ୍ ବି। ଏକଟା ଗୁଣିଲେ ମାଇନସ୍ ଏ ମାଇନସ୍ ବି ସହିତ ସେ ସମାନ ହେଇଯିବ, ଏକ ସହିତ ଯାହା ଗୁଣିଲେ ବି ସେଇ ସମାନ ରହିବ। ତେଣୁ ଏଠି ପାଇଯିବା କେତେ? ମାଇନସ୍ ଏ ମାଇନସ୍ ବି। ଯେମିତିଆ ଭଗ୍ନାଂଶର ଯୋଗ ବିୟୋଗ ଜାଣିଛ, ତ ସେମିତିକା ଏଠି ବି ସେଇଆ କରିବ। ପଢ଼ିଥିବ ଆଗରୁ ଏଗୁଡ଼ା ସବୁ, ତେଣୁ ଆଉ ଟିକେ ଟିକେ ମୁଁ କହିଦେଉଛି ହାଲକା ହାଲକା। ଯଦି ନ ବୁଝିପାରିବ ଫିର୍ ବି କମେଣ୍ଟରେ ଜଣାଇବ, ମୁଁ ଆଉଥରେ ନହେଲେ ଏଟାକୁ ଭଲସେ କରିଦେବି, ହେଲା କି? ତ ବର୍ତ୍ତମାନ ଦେଖ, ୱାଇ ଡିଭାଇଡେଡ଼ ବାଇ କ'ଣ ଅଛି? ତ ବର୍ତ୍ତମାନ ଦେଖ, ୱାଇ ଡିଭାଇଡେଡ଼ ବାଇ, ତ ଏଠି ଏ ସ୍କୋୟାର ଏ ଅଛି। ଏ ସ୍କୋୟାର ଏର ଲସାଗୁ କ'ଣ ହେଇଯିବ ନା ଏ ସ୍କୋୟାର ହେଇଯିବ। କେତେ ହେଇଯିବ ନା ଏର ସ୍କୋୟାର ହେଇଗଲା। ତ ସେମିତିକା ଏଠି ଏ ସ୍କୋୟାର ଏ ସ୍କୋୟାର ହରଣ କର, ୱାନ୍ ପାଇବା। ୱାନ୍ଟା ମାଇନସ୍ ଏ ମାଇନସ୍ ବି ସହିତ ଗୁଣିଲା, ତେଣୁ ସେଇ minus a minus b, minus a minus b। ମଝିରେ କ'ଣ ଅଛି? ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଦେଇଦିଅ। ତାପରେ ଦେଖ, ଏ ସ୍କୋୟାରର ଏ ହରଣ କର, କେତେ ହେଲା? ଏ ରହିବ। ଏଟା ମାଇନସ୍ ଟୁ ସହିତ ଗୁଣିବ, କ'ଣ ହେଇଯିବ ନା ମାଇନସ୍ ଟୁ ଏ। କ'ଣ ହେଇଯିବ ନା ମାଇନସ୍ ଟୁ ଏ। ଏଠି ବ୍ରାକେଟ୍ ଦେଇଦିଅ, ହେଲା କି? ତାପରେ ଦେଖ, ବର୍ତ୍ତମାନ ଏଠି ୱାନ୍ ଡିଭାଇଡେଡ଼ ବାଇ କ'ଣ ଥିଲା? ଦେଖ, ଏ ବି ସ୍କୋୟାର ଆଉ a square b, a b square a square ବିର ଲସାଗୁ କ'ଣ ହେଇଯିବ? ଦେଖ, ଏ ବି ସ୍କୋୟାର ଦେଇଛି ମାନେ ଅର୍ଥାତ୍ ଏ ଗୁଣନ ବି ଇଣ୍ଟୁ ବି କରିପାରିବା। ଆଉ କ'ଣ ଦେଇଛି? A square b, a square b ଅର୍ଥାତ୍ a into a into b। ତ ଏମାନଙ୍କର ଲସାଗୁ କ'ଣ ହେଇଯିବ ଏଇ ଦୁଇଟାର? ନା ଆଗେ ଦେଖ, ସମାନ ଜିନିଷ କ'ଣ ଅଛି? ଏ ଅଛି, ଏ କାଢ଼ି ଆଣିଲେ, ଆଉ ଏଠି ଗୋଟେ ବି, ଏଠି ଗୋଟେ ବି, ବି ବାହାର କରି ଆଣିଲେ, ଆଉ ଏଠି ରେଷ୍ଟ ରହିଲା କିଏ? ବି। ଆଉ ରେଷ୍ଟ ରହିଲା କିଏ ନା ଏ, ନୁହଁ କି? ତାହେଲେ କ'ଣ ହେଇଯିବ? A into a, a square, b into b କ'ଣ ହେଇଯିବ? ବି ସ୍କୋୟାର। ଅର୍ଥାତ୍ ଲସାଗୁ ପାଇଯିବା ଏ ସ୍କୋୟାର ବି ସ୍କୋୟାର। କେତେ ପାଇଲେ? ଏ ସ୍କୋୟାର ବି ସ୍କୋୟାର। ୟାଙ୍କ ଲସାଗୁ ପାଇଯିବା କେତେ ନା ଏ ସ୍କୋୟାର ବି ସ୍କୋୟାର। ତ ଆମେ ଲେଖିପାରିବା ଏ ସ୍କୋୟାର ବି ସ୍କୋୟାର। ତ ଏ ସ୍କୋୟାର ବି ସ୍କୋୟାର ୟାର ହର ହରଣ କର। ଏ ସ୍କୋୟାର ବି ସ୍କୋୟାରରେ ୟାର ହର କେତେ ଅଛି ନା ଏ ବି ସ୍କୋୟାର ଫାର୍ଷ୍ଟର ଏ ବି ସ୍କୋୟାର ହରଣ କଲେ ବି ସ୍କୋୟାର ବି ସ୍କୋୟାର କାଟିଲା, ଏ ସ୍କୋୟାର କାଟିଲେ କେତେ ପାଇଲେ? ଏ। ତେଣୁ ଏଟା କେଉଁଠି ଗୁଣିବା ନା ୱାନ୍ ସହିତ ଗୁଣିବା। କାହା ସହିତ ଗୁଣିବା ନା ୱାନ୍ ସହିତ ଗୁଣିଦେବା। ତାହେଲେ ଏ ଇଣ୍ଟୁ ୱାନ୍ କେତେ ହେଇଯିବ? ଏ। ମାଇନସ୍ ଦେଇଦେଲେ। ବର୍ତ୍ତମାନ ଦେଖ, ଏ ସ୍କୋୟାର ବିଟା ହରଣ କରିବା ଏ ସ୍କୋୟାର ବି ସ୍କୋୟାର ସହିତ। ଏ ସ୍କୋୟାର ବି ସ୍କୋୟାର ସହିତ କ'ଣ ହରଣ କରିବା ନା a square b। A square a square କାଟିଲା, ବି ବି ସ୍କୋୟାର କାଟିଲା, ବି ପାଇଲେ। କେତେ ପାଇଲେ? ବି। ତ ବିଟାକୁ କେଇଠି ଗୁଣିବ ପୁଣି? ଏଠି ଉପରେ କେତେ ଥିଲା? ୱାନ୍ ସହିତ। ତେଣୁ ବି ଇଣ୍ଟୁ ୱାନ୍ କେତେ ହେଇଯିବ? ବି। ତେଣୁ ଆମେ ପାଇଗଲେ ତ a minus b by a square b square, a minus b by a square b square। ବର୍ତ୍ତମାନ ଆଉ ଟିକେ ସମାଧାନ କରିଦିଅ। ତ ଏକ୍ସ ଡିଭାଇଡେଡ଼ ବାଇ କେତେ ଅଛି ଦେଖ, ମାଇନସ୍ ଟୁ ବି ଥିଲା, ମାଇନସ୍ ଟୁ ବି ଥାଉ। ଏଠି ଦେଖ ମାଇନସ୍ ଅଛି, ବ୍ରାକେଟ୍ ଉଠେଇବା ବର୍ତ୍ତମାନ। ତେଣୁ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଗଲା, ପ୍ଲସ୍ ଏ। ଏ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ ବି। ବୁଝି ହେଉଛି କଥା? ତ ଏଠି କ'ଣ ହେଇଯିବ ନା ବ୍ରାକେଟ୍ ଉଠେଇବା। ତେଣୁ ଯେତେବେଳେ ବ୍ରାକେଟ୍ ଉଠେଇବା କ'ଣ ହେଇଯିବ ନା ମାଇନସ୍ଟା ପ୍ଲସ୍ ହେଇଯିବ, ସରି, ଏଟା ପ୍ଲସ୍ ହେଇଯିବ। ହଁ ଲାଗେ, ମାଇନସ୍ ଏଟା ପ୍ଲସ୍ ଏ ହେଇଗଲା, ମାଇନସ୍ ବିଟା ପ୍ଲସ୍ ବି ହେଇଗଲା। କ୍ଲିଅର? ବର୍ତ୍ତମାନ ଏଠି ୱାଇ ଡିଭାଇଡ୍ ବାଇ କେତେ ଅଛି ନା ମାଇନସ୍ ଏ ମାଇନସ୍ ବି। ବର୍ତ୍ତମାନ ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ। ତେଣୁ ପ୍ଲସ୍ ଟୁ ଏ, ପ୍ଲସ୍ ଟୁ ଏ ସମାନ କେତେ ନା ଏଇ ଯେଉଁ ଏ ସ୍କୋୟାର ବି ସ୍କୋୟାରଟା ଥିଲା ସେଟା ଉପରକୁ କରିଦିଅ, ତା ଉଲ୍ଟେଇ ଦିଅ, ତାହେଲେ ଗୁଣିଯିବ ଉପରେ। କ'ଣ ହେଇଯିବ ନା ଏ ସ୍କୋୟାର ବି ସ୍କୋୟାରଟା ୱାନ୍ ସହିତ ଗୁଣିଯିବ। ତେଣୁ ଏଠି ଭଗ୍ନାଂଶ କିଛି ହେଇଯିବ ନା a square b square by a minus b। Clear? ବର୍ତ୍ତମାନ ପାଇଲେ a square b square by a minus b। ତ ଏଠି ଥିଲା କ'ଣ ନା ୟା ତଳେ ଥିଲା ବି ସ୍କୋୟାର, ୟା ତଳେ ଥିଲା ଏ ସ୍କୋୟାର ହେଇଗଲା। ତେଣୁ ଆମେ କ'ଣ କଲେ ନା ଉପରଟାକୁ ଟିକେ ଟିକେ ସମାଧାନ କରିଦେଲେ, ଆଉ ଯାହା ଅଛି ସେଇଆ ରହିଲା। ତ ବର୍ତ୍ତମାନ କ'ଣ କରିବ ନା ମୁଁ ଏଟା ଟିକେ ଲିଭେଇ ଦେଉଛି। ତ ବର୍ତ୍ତମାନ ଦେଖ, ତ x divided by minus two b plus b ଅଛି। କେତେ? ମାଇନସ୍ ଟୁ ବି ପ୍ଲସ୍ ବି। ଅର୍ଥାତ୍ ମାଇନସ୍ ଟୁ ବି ପ୍ଲସ୍ ବି ମାନେ ମାଇନସ୍ ଟୁ ବିରୁ ପ୍ଲସ୍ ବିକୁ ମାଇନସ୍ କର, କେତେ ପାଇଲେ? ମାଇନସ୍ ବି। ମଝିରେ କ'ଣ ଥିଲା? ପ୍ଲସ୍ ଏ ଥିଲା, ପ୍ଲସ୍ ଏ ରହିଲା, ତଳେ ରହିଲା ବି ସ୍କୋୟାର ସମାନ କେତେ ନା ୱାଇ ଡିଭାଇଡେଡ଼ ବାଇ ଏଠି କେତେ ଅଛି? Minus a plus two a। Minus a plus two a ମାନେ ପ୍ଲସ୍ ଟୁ ଏରୁ ମାଇନସ୍ ଏ ଗଲା ପ୍ଲସ୍ ଏ, ପ୍ଲସ୍ ଟୁ ଏରୁ ମାଇନସ୍ ଏ ଗଲା କେତେ? ପ୍ଲସ୍ ଏ। ଆଉ ଏଠି ରହିଗଲା କି ମାଇନସ୍ ବି। ତେଣୁ ମାଇନସ୍ ବି ଡିଭାଇଡେଡ଼ ବାଇ କେତେ ନା ଏ ର ସ୍କୋୟାର ସମାନ ଏଠି କ'ଣ ହେଇଗଲା ନା a square b square by ଥିଲା ଏ ମାଇନସ୍ ବି। କ୍ଲିଅର? ତେଣୁ ବର୍ତ୍ତମାନ କ'ଣ କର ନା ବି ସ୍କୋୟାରଟାକୁ ଉପରେ ଗୁଣେଇ ଦିଅ, ଉପରକୁ ପଳେଇବ, ଏଟା ଗୁଣିଯିବ। ତେଣୁ କ'ଣ ହେଇଯିବ ନା ବି ସ୍କୋୟାର ଏକ୍ସ ଡିଭାଇଡ଼ ବାଇ କେତେ ନା ଏଟାକୁ ଟିକେ ସଜାଡ଼ି ଦିଅ ନା ଏ ମାଇନସ୍ ବି କରିଦେଲେ, ପ୍ଲସ୍ ଏଟାକୁ ଏପାରିକି ନେଇ ଆଇଲେ, ମାଇନସ୍ ବିଟାକୁ ଆର ପାରିକି ଦେଇଦେଲେ। ତେଣୁ କ'ଣ ହେଇଗଲା ନା ଏ ମାଇନସ୍ ବି। ବର୍ତ୍ତମାନ ଏ ସ୍କୋୟାରଟାକୁ ସେମିତି ଏଠି ଉପରେ ଗୁଣି ଦିଅ। ତେଣୁ କ'ଣ ହେଇଯିବ ନା ଏ ସ୍କୋୟାର ୱାଇ ସମାନ ତଳେ ପାଇଲେ କେତେ ନା ଏ ମାଇନସ୍ ବି। ତ ଏଠି ଥିଲା କ'ଣ ନା a square b square by a minus b। ବର୍ତ୍ତମାନ ୟା ସହିତ ଥରେ ଏଟାକୁ ନିଅ, ୟା ସହିତ ଥରେ ଏଟାକୁ ନିଅ, ଦେଲେ ୱାଇର ଭ୍ୟାଲୁ ଆଉ ଏକ୍ସର ଭ୍ୟାଲୁ ପାଇଯିବା। ତେଣୁ କ'ଣ ହେଇଯିବ ଦେଖ ନା ଆମେ କହିପାରିବା ଯେ b square x divided by a minus b ସମାନ କେତେ ନା a square b square by a minus b। ତ ସେମିତିକା କର ନା a square y by a minus b ସମାନ କେତେ ନା a square b square by a minus b। ତାପରେ କ'ଣ କରିବ ନା ଦେଖ, ଏଠି ତଳେ ଏ ମାଇନସ୍ ବି ଅଛି, ତଳେ ଏ ମାଇନସ୍ ବି ଅଛି, ତେଣୁ ଏଠି ଆରାମସେ କାଟି ଦେଇପାରିବ। କ'ଣ କରିପାରିବ ନା କାଟି ଦେଇପାରିବ, କିଛି ଅସୁବିଧା ନାହିଁ। ଏଠି ବି ସେଇଆ ଅଛି, ତଳେ ଏ ମାଇନସ୍ ବି, ତଳେ ଏ ମାଇନସ୍ ବି ଅଛି, କାଟିଗଲା। କାଟି ସାରିବା ପରେ ଆମେ କ'ଣ ପାଇଲେ ନା ବି ସ୍କୋୟାର ଏକ୍ସ ସମାନ କେତେ ନା a square b square। B square x ସମାନ ଏ ସ୍କୋୟାର ବି ସ୍କୋୟାର। ଏଠି ପାଇଲେ କ'ଣ ନା ଏ ସ୍କୋୟାର ୱାଇ ସମାନ a square b square, a square y ସମାନ ଏ ସ୍କୋୟାର ବି ସ୍କୋୟାର। ବର୍ତ୍ତମାନ ଏକ୍ସ କାଢ଼ିବା। ତେଣୁ that implies X ସମାନ କେତେ ହେଇଯିବ ନା ଏ ସ୍କୋୟାର ବି ସ୍କୋୟାର ଥିଲା, ବି ସ୍କୋୟାରଟା ଗୁଣିକି ଥିଲା, ତେଣୁ ଏଠି ହରଣ ହେଇଗଲା, ହରଣ ବି ସ୍କୋୟାର। ତେଣୁ ବି ସ୍କୋୟାର ବି ସ୍କୋୟାର କାଟିଲା, କେତେ ପାଇଲେ? ଏକ୍ସ ପାଇଲେ, ଏ ସ୍କୋୟାର ପାଇଗଲେ। ସେମିତି ୱାଇ ବାହାର କର। ୱାଇ ସମାନ କେତେ ହେଇଯିବ ନା ଆର ପାରେ ଥିଲା ଏ ସ୍କୋୟାର ବି ସ୍କୋୟାର, ହରଣ କରିଦିଅ, କେତେ ନା ଏ ସ୍କୋୟାରଟା ଅଛି ଏପଟେ, ତେଣୁ ଏ ସ୍କୋୟାର ହରଣ ହେଇଗଲା, ଏ ସ୍କୋୟାର ଏ ସ୍କୋୟାର କାଟିଗଲା, କେତେ ପାଇଲେ? ବି ସ୍କୋୟାର। ଅର୍ଥାତ୍ ଏକ୍ସ ପାଇଲେ ଏ ସ୍କୋୟାର, ୱାଇ ପାଇଲେ ବି ସ୍କୋୟାର। ତେଣୁ ଆମେ ଲେଖିପାରିବା ଅତଏବ ନିର୍ଣ୍ଣେୟ ସମାଧାନ a square comma b square, a square comma b square। କ'ଣ ପାଇଲେ ଆମେ ନା a square comma b square। Clear? ତେଣୁ I V ସରିଲା, ମୁଁ ଆଉ ଲାଷ୍ଟଟା କରିଦେଉଛି, ଭିଆଇଟା କରିଦେଉଛି, ତାପରେ ନେକ୍ସଟ ଯାହା ରହିଲା ନିଜେ କରିବ। ତ ଭିଆଇଟା ଦେଖିବା ବର୍ତ୍ତମାନ। ଭିଆଇରେ କ'ଣ ଦେଇଛି ନା 4x minus 9y, 4x minus 9y ସମାନ 0, 3x plus 2y minus 35 equal to 0। ଏଟାକୁ ସମୀକରଣ 1 ଧର, ଏଟାକୁ ଧର ସମୀକରଣ 2। ତ ବର୍ତ୍ତମାନ ସେମିତି ଏ ୱାନ୍ ବାହାର କର। ଏ ୱାନ୍ କେତେ ନା 4, ବି ୱାନ୍ କେତେ ନା -9, ସି ୱାନ୍ କେତେ? ସି ୱାନ୍ କିଛି ନାହିଁ, ତେଣୁ 0। କେତେ? 0। ସେମିତି ଏ ଟୁ ବାହାର କର 3, ବି ଟୁ ବାହାର କର 2, ସି ଟୁ କେତେ ନା -35। ତ ବର୍ତ୍ତମାନ ଫର୍ମୁଲା ପକାଅ, x by b1 c2 minus b2 c1, y divided by କେତେ c1 a2 minus c2 a1, 1 divided by a1 b2 minus a2 b1, a2 b1। ତ ଫର୍ମୁଲା ପକାଇଦେଲେ। ତ ତାପରେ କ'ଣ କରିବ ନା ତ ସବୁ ମୂଲ୍ୟ ବସାଇ ଦିଅ। X divide by b1 କେତେ ନା -9 ଇଣ୍ଟୁ ସି ଟୁ କେତେ ନା ସି ଟୁ ହେଲା -35, ମାଇନସ୍ ଅଛି ମଝିରେ ମାଇନସ୍ ଦେଇଦିଅ। ବି ଟୁ କେତେ ନା 2 ଇଣ୍ଟୁ ସି ୱାନ୍ କେତେ ନା ସି ୱାନ୍ ହେଲା 0। ୱାଇ ଡିଭାଇଡ଼ କେତେ ଯିବ ନା ସି ୱାନ୍ କେତେ ନା ସି ୱାନ୍ ହେଲା 0, ଏ ଟୁ କେତେ ନା ଏ ଟୁ ହେଲା 3, ମାଇନସ୍ ଅଛି, ସି ଟୁ କେତେ ନା ସି ଟୁ ହେଲା -35, -35 into a1 କେତେ ନା ଏ ୱାନ୍ ହେଲା 4, କେତେ 4 ସମାନ ୱାନ୍ ଡିଭାଇଡ଼ ବାଇ କର ସେମିତି ଏ ୱାନ୍ କେତେ ନା ଏ ୱାନ୍ ହେଲା 4 ଇଣ୍ଟୁ ବି ଟୁ କେତେ ନା ବି ଟୁ ହେଲା 2 ମାଇନସ୍ ଏ ଟୁ କେତେ ନା ଏ ଟୁ ହେଲା 3, ବି ୱାନ୍ କେତେ ନା ବି ୱାନ୍ କେତେ ନା -9 ଅଛି, କେତେ ଅଛି -9। ହେଇଗଲା ଏତିକି ପର୍ଯ୍ୟନ୍ତ କ୍ଲିଅର। ତାପରେ ଦେଖ ଏକ୍ସ ଡିଭାଇଡ଼ ବାଇ କ'ଣ କର ନା -35 ମାଇନସ୍ 9, ମାଇନସ୍ ମାଇନସ୍ ଗୁଣିବ ପ୍ଲସ୍ ହେଇଯିବ, ତେଣୁ 35ରେ 9 ଗୁଣିଲେ କେତେ ହେଇଯିବ? 9 ପଞ୍ଚା 45, 45 5 ହାତ ହେଲା 4, 9 ତିରି 27, 28 29 30 31, 315। କେତେ ପାଇଲେ? 315। ଦେଖ ଜିରୋ ସହିତ ଯାହା ବି ଗୁଣିବ ତ ଜିରୋ ହେଇଯିବ, ତେଣୁ ମାଇନସ୍ ଜିରୋ, ତେଣୁ ମାଇନସ୍ ଟୁ ଇଣ୍ଟୁ ଜିରୋ କେତେ ହେଇଗଲା? ଜିରୋ। ସମାନ ୱାଇ ଡିଭାଇଡ଼ ବାଇ ସେମିତି ଲେଖ ଥ୍ରୀ ଇଣ୍ଟୁ ଜିରୋ କେତେ ହେଇଯିବ? ଜିରୋ। ତ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 35 ଇଣ୍ଟୁ ଫୋର୍। ତ ଚାରିଟା ଗୁଣ 35ରେ କେତେ ହେଇଯିବ? ପାଞ୍ଚ ଚଉ 20, ଶୂନ ହାତ 2, ଚାରି ତିରି 12, 2 14, ତ 140 ପାଇଲେ। କେତେ ପାଇଲେ? 140 ପାଇଗଲେ, ନୁହଁ କି? ତାପରେ ଦେଖ ସମାନ ୱାନ୍ ଡିଭାଇଡ଼ ବାଇ କେତେ ପାଇଲେ ନା ଚାରି ଦୁନେ ଆଠ, ତ ମାଇନସ୍ ମାଇନସ୍ ଗୁଣିବ ପ୍ଲସ୍, ନଅ ତିରି 27, କେତେ ପାଇଲେ? 27। ହଁ, ତ ବର୍ତ୍ତମାନ ଆଉ ଟିକେ ସମାଧାନ କରିଦିଅ। ତ ଏଠି ଏକ୍ସ ଡିଭାଇଡ଼ କେତେ ଅଛି? 315 ମାଇନସ୍ ଜିରୋ, ତେଣୁ ଏକ୍ସ ଡିଭାଇଡ଼ 315ରୁ ଜିରୋ ଗଲେ କେତେ? 315। ତ ୱାଇ ଡିଭାଇଡ଼ ବାଇ କେତେ ଅଛି ନା ଜିରୋ ପ୍ଲସ୍ 140, ତେଣୁ କେତେ ହେଇଯିବ? 140 ହେଇଗଲା। ୱାଇ ଡିଭାଇଡ଼ ବାଇ 140 ସମାନ ୱାନ୍ ଡିଭାଇଡ଼ ବାଇ କରିପାରିବା କେତେ ନା ଏଇଟା ଦୁଇଟା ମିଶାଇ ଦିଅ, ଆଠ ସାତ 15, ପାଞ୍ଚ ହାତ ହେଲା ଏକ, ଦୁଇ ଏକ ତିନି, 35 ପାଇଲେ। କେତେ ପାଇଲେ? 35, ନୁହଁ କି? ବର୍ତ୍ତମାନ ୟା ସହିତ ସେଟାକୁ ନିଅ, ଏକ୍ସ ସହିତ ନିଅ ୟାକୁ, ବର୍ତ୍ତମାନ ୱାଇ ସହିତ ନିଅ ୟାକୁ ଥରେ ନା। ତେଣୁ କ'ଣ ହେଇଯିବ ନା ଏକ୍ସ ଡିଭାଇଡ଼ ବାଇ 315 ସମାନ ୱାନ୍ ଡିଭାଇଡ଼ ବାଇ 35, କମା ଦେଇଦିଅ, ୱାଇ ଡିଭାଇଡ଼ ବାଇ 140 ସମାନ କେତେ? ୱାନ୍ ଡିଭାଇଡ଼ ବାଇ 35। ତ ବର୍ତ୍ତମାନ କ'ଣ କର? ବଜ୍ର ଗୁଣନ କରିଦିଅ। ତେଣୁ 35 ଏକ୍ସ ସମାନ କେତେ? 315 ଇଣ୍ଟୁ ୱାନ୍ କେତେ ହେଇଯିବ ନା 315 କମା ୱାଇ ଇଣ୍ଟୁ 35 କେତେ ହେଇଯିବ? 35 ୱାଇ ସମାନ 140 ଇଣ୍ଟୁ ୱାନ୍ 140। ତ କେତେ ହେଇଗଲା ନା ଏକ୍ସ ସମାନ ହେଇଯିବ 315 ଡିଭାଇଡ଼ ବାଇ କେତେ? 35 କମା ୱାଇ ସମାନ କେତେ ହେଇଯିବ ନା 140, 35ଟା ଆର ପାରେ ଯାଇ ହରଣ ହେଇଯିବ, ତେଣୁ କେତେ ହେଇଗଲା? ଡିଭାଇଡ଼ ବାଇ 35।
ତ ବର୍ତ୍ତମାନ ଏହାକୁ କାଟିଦେବ, କାଟ ଦେଖି। ତ 5 ଦ୍ୱାରା କାଟ, 7 ପଞ୍ଚା 35, 5 ଦ୍ୱାରା କାଟିଲେ 6 ପଞ୍ଚା 30, 3 15 63। ତ 7 ଦ୍ୱାରା କାଟିଲେ କେତେ ପାଇଯିବା? 7 9 63, 9 ପାଇଲେ। ଏକ୍ସ ସମାନ କେତେ ପାଇଲେ? 9 ପାଇଗଲେ। That implies X ସମାନ 9। ତ ଏଠି ଦେଖ, ୱାଇ ସମାନ ସେମିତି କାଟ 35 ଦ୍ୱାରା, 7 ପଞ୍ଚା 35, 5 ଦ୍ୱାରା କାଟ, 5 କେ 5 ଦୁନେ 10, 5 ଅଷ୍ଟାଙ୍ଗ 40, 7 21, 7 ଚଉ 28। ତ ୱାଇ କେତେ ପାଇଲେ ନା ୱାଇ ସମାନ ପାଇଲେ 4 ପାଇଲେ। କେତେ ପାଇଲେ? 4 ପାଇଲେ। ତେଣୁ ଲେଖିପାରିବା ଅତଏବ ନିର୍ଣ୍ଣୟ ସମାଧାନ କେତେ? ତ ଗୋଟେ ପାଇଲେ 9 ଆଉ ଗୋଟେ ପାଇଲେ 4। କ୍ଲିଅର? ତ ଆଉ ରେଷ୍ଟ ରହିଲା କ'ଣ ନା ମୁଁ I କରିଦେଲି, ଆଉ 2 I 3 I V। ତେଣୁ ସେଇଟା ହୋମୱାର୍କ ଦେଇଦେଲି। 2 I ଆଉ କ'ଣ ନା 3 I ଆଉ ହେଲା ଭି, ଏଇ ତିନିଟା ନିଜେ କରିବ। ଓକେ, ତାପରେ ଆମେ ଦେଖିବା 4 ନମ୍ବର, 5 ନମ୍ବର, 6 ନମ୍ବର। କ୍ଲିଅର? ତେଣୁ ଆଜି ପାଇଁ ଏତିକି ସେସନ୍।